ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ହେଲେ ସଂସାରର କିଛି ନୀତି ନିୟମ ରହିଛି, ଯାହାକୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ତେବେ ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ହାତରେ ମାଟିକୁ ଚୂନା କରୁଥାଏ, ନଖରେ ତୃଣ ଛିଣ୍ଡାଉଥାଏ ଏବଂ ଦାନ୍ତରେ ନଖ କାମୁଡ଼ୁଥାଏ, ସେହି ବ୍ୟକ୍ତି ନିଜ ଜୀବନରେ ଶୀଘ୍ର ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, କେବେ ବି ହାତରେ ଲୁଣ, ଲଙ୍କା, ତେଲ ଏବଂ ବ୍ୟଞ୍ଜନ ପଦାର୍ଥକୁ ଅନ୍ୟକୁ ଦେବା ଉଚିତ ହୋଇନଥାଏ, ନଚେତ୍ ଏହା ଅବକ୍ଷ ହେବା ସହିତ ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ କେବେ ବି ଖସାଯୁକ୍ତ ଖାଦ୍ୟ ଖାଇବା ଉଚିତ ହୋଇନଥାଏ ଏବଂ ରାତିରେ କେବେ ବି ଦହି କିମ୍ବା ବୁଟ ଛତୁଆ ଆଦି ଖାଇବା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, କେବେ ବି ମହୁରେ ଘିଅ ମିଶାଇ ଖାଇବା ଉଚିତ ହୋଇନଥାଏ। ସେହିପରି ଗୁଡ଼ରେ ତେଲ ମିଶାଇ ଖାଇବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ଏବଂ ମନେ ରଖନ୍ତୁ, କେବେ ବି ଲୁହା ପାତ୍ରରେ ଜଳପାନ କରିବା ଉଚିତ ହୋଇନଥାଏ କିମ୍ବା ଲୁହା ପାତ୍ରରେ କ୍ଷୀର ଓ ଦହି ଆଦି ପାନ କରିବା ମଧ୍ୟ ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ମୁଣ୍ଡବିନ୍ଧା ହେଉଥାଏ, ତେବେ କେବେ ବି ଚୁଟିକୁ ଟାଣିବା ଉଚିତ ହୋଇନଥାଏ କିମ୍ବା ମୁଣ୍ଡ ଚିପିବା ମଧ୍ୟ ଅନୁଚିତ ହୋଇଥାଏ ଏବଂ ବିନା କାରଣରେ କୌଣସି ବି ସ୍ଥାନରେ ମଧ୍ୟ ଛେପ ପକାଇବା ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଗୋଡ଼ ବିନ୍ଧା ହେଉଥିଲେ ପାଦ ସାହାଯ୍ୟରେ ପାଦକୁ ଚିପିବା ଅନୁଚିତ ହୋଇଥାଏ ଏବଂ ବସିଥିବା ସମୟରେ ଜାଣିଶୁଣି ମୁଣ୍ଡ, ହାତ କିମ୍ବା ଗୋଡ଼ ହଲାଇବା ଦ୍ୱାରା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ବସିଥିବା ଆସନକୁ କେବେ ବି ଗୋଡ଼ରେ ଟାଣିବା ଉଚିତ ହୋଇନଥାଏ ଏବଂ ନଖକୁ ନଖରେ ଛିଣ୍ଡାଇବା ମଧ୍ୟ ଅନୁଚିତ ହୋଇଥାଏ, ନଚେତ୍ ଏହା ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଅଗ୍ନି, ସାପ, ସିଂହ ଏବଂ ନିଜ କୂଳରେ ଜନ୍ମିତ ବ୍ୟକ୍ତିଙ୍କୁ କେବେ ବି ଅନାଦର କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଅଙ୍ଗହୀନ, ବିଦ୍ୟାହୀନ, ବୁଦ୍ଧିହୀନ ଏବଂ ରୂପହୀନ ଲୋକଙ୍କୁ କେବେ ବି ଅପମାନିତ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣ ନିଜ ଜୀବନରେ ଅର୍ଜନ କରି ପାଇଥିବା ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ଅସ୍ତ ସମୟରେ କେବେ ବି ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ଦର୍ଶନ କରିବା ଉଚିତ ହୋଇନଥାଏ ଏବଂ କୃଷ୍ଣ ପକ୍ଷରେ ଖଣ୍ଡିତ ଚନ୍ଦ୍ର ଉଦୟ ଦର୍ଶନ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଅଶୁଭ ହେବା ସହ ଶରୀରରେ ରୋଗ ବୈରାଗ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଯେଉଁ ସମୟରେ ଆକାଶରେ ଗୋଟିଏ ତାରା ଦୃଶ୍ୟମାନ ହେଉଥିବ, ସେହି ସମୟରେ ଆକାଶକୁ ଚାହିଁବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ରୋଗର ଭୟ ଦେଖା ଦେଇଥାଏ। ମନେ ରଖନ୍ତୁ, ଜଳରେ କେବେ ବି ନିଜ ରୂପ କିମ୍ବା ନିଜ ଛାଇ ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହିତ ଆପଣଙ୍କ ପାଇଁ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, କେବେ ବି ପର ସ୍ତ୍ରୀ କିମ୍ବା ପରପୁରୁଷ ଲୋକଙ୍କର ନଗ୍ନ ରୂପ ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆମ ଶାସ୍ତ୍ର ଅନୁସାରେ ଅମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଶରୀରରେ ରୋଗ ସୃଷ୍ଟି କରିଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଅଇଁଠା ମୁହଁରେ କେବେ ବି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ନକ୍ଷତ୍ର, ତାରା ଏବଂ ଦେବତାଙ୍କୁ ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ସାବ୍ୟସ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଶବ ଛୁଇଁଥିବା ଲୋକଙ୍କୁ, ରାଗି ଗୁରୁଙ୍କ ମୁଖକୁ, ତେଲ କିମ୍ବା ଜଳରେ ପଡ଼ିଥିବା ଛାଇକୁ କେବେ ବି ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସ୍ତ୍ରୀ ଲୋକଙ୍କୁ କେବେ ବି ଗାଧୋଇବା ସମୟରେ, ଭୋଜନ କରୁଥିବା ସମୟରେ, ଶୟନ ସମୟରେ ଏବଂ ଅସଂଯତ ଅବସ୍ଥାରେ ଦେଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଚତୁର୍ଥୀ ତିଥିରେ କେବେ ବି ଚନ୍ଦ୍ର ଦର୍ଶନ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଏବଂ ଆପଣଙ୍କ ଉପରେ ମିଥ୍ୟା କଳଙ୍କ ଲାଗିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ସର୍ବଦା ରୋଗାଗ୍ରସ୍ତ, କୃପଣ, ଋଣଗ୍ରସ୍ତ, ମୂର୍ଖ, କାମବ୍ୟସନରେ ଆସକ୍ତ, ପରାଧୀନ ଏବଂ ପିତୃପୁରୁଷଙ୍କର ପିଣ୍ଡଦାନ କରୁନଥାନ୍ତି, ସେମାନେ ସର୍ବଦା ଅଶୌଚ ପ୍ରବୃତ୍ତିର ହୋଇଥାନ୍ତି। ଏମାନଙ୍କୁ ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଅଇଁଠା ହାତରେ କେବେ ବି ମସ୍ତକ, ପାଦ, ଅଗ୍ନି ଏବଂ ଗାଈକୁ ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, କୁକୁର, ଗୋଭକ୍ଷୀ, ରଜସ୍ୱଳା ସ୍ତ୍ରୀ, ଶ୍ମଶାନ ବୃକ୍ଷ, ଶ୍ମଶାନ ଚିତା, ହାଡ଼, ସର୍ପ ଏବଂ ମୁର୍ଦାର ଏମାନଙ୍କୁ ସ୍ପର୍ଶ କରିବା ପରେ ସ୍ନାନ କରି ଶୁଦ୍ଧ ହେବା ଉଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଅଭକ୍ଷ୍ୟ ପଦାର୍ଥ, ନବପ୍ରସୂତା ସ୍ତ୍ରୀ, ନପୁଂସକ, ବିଲେଇ, ମୂଷା, କୁକୁଡ଼ା, ଘୁଷୁରୀ ଏବଂ ଜାତିରୁ ବହିଷ୍କୃତ ଲୋକଙ୍କୁ ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ଏଣୁ ଏମାନଙ୍କୁ ସ୍ପର୍ଶ କରିବା ପରେ ସର୍ବଦା ସ୍ନାନ କରି ଶୁଦ୍ଧ ହେବା ଆବଶ୍ୟକ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଅଶୁଦ୍ଧ ହୋଇଥିବା ଅବସ୍ଥାରେ କେବେ ବି ଶୟନ, ଭୋଜନ, ସ୍ୱାଧ୍ୟାୟ ଏବଂ ଘରୁ ବାହାରକୁ ଯିବା କିମ୍ବା କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ସ୍ୱପ୍ନରେ ଅଶୁଦ୍ଧ ସ୍ଥାନରେ କୌଣସି ବ୍ୟକ୍ତି ଶୋଇଥିବାର ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଆପଣଙ୍କୁ ନିକଟ ଭବିଷ୍ୟତରେ ଶରୀର ପୀଡ଼ା ସହିତ ନିନ୍ଦା ଅପମାନ ପ୍ରାପ୍ତି ହେବାର ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଘରର ପୂର୍ବ ଦିଗରେ ପଇସା, ଧନ ସମ୍ପତ୍ତି, ଗହଣା ଗାଣ୍ଠି ରଖିବା ଦ୍ୱାରା ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଏବଂ ମନେ ରଖନ୍ତୁ, ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆ ରଖିବା ଦ୍ୱାରା ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ପଇସା ପତ୍ରର ଅଭାବ ଦେଖାଦେଇ ନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।